ବିବାହ ବିଚ୍ଛେଦର କରୁଣ କାହାଣୀ, ଚିକିତ୍ସା ନ ପାଇ ଚାଲିଗଲା ଏକମାତ୍ର ପୁଅର ଜୀବନ। ବାପା ମା ବିବାହ ବିଚ୍ଛେଦ ପରେ କିଛି ଦିନ ବାପା ଓ କିଛି ଦିନ ମା ପାଖରେ ରହୁଥିବା 8 ବର୍ଷର ପୁଅ ଚିକିତ୍ସା ନ ପାଇ ଆଖି ବୁଜି ଦେଇଛି। ଏଭଳି ଏକ ଅଭାବନୀୟ ଘଟଣା ସାମ୍ନାକୁ ଆସୁଛି। 2016ରେ କୋଲାବିରାର ପ୍ରେୟସୀ ବାଗକୁ ବିବାହ କରିଥିଲେ ସମ୍ବଲପୁରର ବିକାଶ ଲୁହା। 2017ରେ ସେମାନଙ୍କର ଏକ ପୁଅ ଜନ୍ମ ହୋଇଥିଲା, କିନ୍ତୁ ଏହାପରେ ସ୍ୱାମୀ ସ୍ତ୍ରୀଙ୍କର ସମ୍ପର୍କରେ ଫାଟ ଦେଖାଦେଇଥିଲା। ଉଭୟ ବିବାହ ବିଚ୍ଛେଦ ପାଇଁ ସମ୍ବଲପୁର ଫ୍ୟାମିଲି କୋର୍ଟକୁ ଯାଇଥିଲେ। 2021ରେ ଉଭୟଙ୍କର ଛାଡ଼ପତ୍ର ହୋଇଥିଲା। ଶିଶୁ କଲ୍ୟାଣ ସମିତିର ନିଷ୍ପତ୍ତି ଅନୁସାରେ ପୁଅକୁ ନିଜ ପାଖରେ ଅହମ୍ମଦାବାଦରେ ରଖିଥିଲେ ବିକାଶ ଲୁହା। ଏପରିକି ଶିଶୁଟି ଠିକ୍ ଭାବରେ କଥା କହିପାରୁନଥିବାରୁ ତାଙ୍କର ଚିକିତ୍ସା ବି ଚାଲିଥିଲା। କିନ୍ତୁ ଫେବୃଆରୀ ମାସରେ ତାଙ୍କର ପୂର୍ବତନ ପତ୍ନୀ ଏବଂ ତାଙ୍କ ବାପଘର ଲୋକ ବିଭିନ୍ନ ବାହାନା ଦେଖାଇ ଶିଶୁକୁ ନିଜ ପାଖକୁ ନେଇଯାଇଥିଲେ ଏବଂ ଏ ବାବଦରେ ବିକାଶଙ୍କ ଠାରୁ ଟଙ୍କା ମଧ୍ୟ ଆଣୁଥିଲେ। ମାତ୍ର ଶିଶୁଟିର ଉପଯୁକ୍ତ ଯତ୍ନ ନିଆଯାଉନଥିବା ଜାଣିବା ପରେ ବିକାଶ ପୁଣି ଥରେ କୋର୍ଟଙ୍କ ଦ୍ୱାରସ୍ଥ ହେବାକୁ ପ୍ରସ୍ତୁତି ଆରମ୍ଭ କରିଦେଇଥିଲେ। ଏହାରି ଭିତରେ ଗତକାଲି ବିକାଶ ଖବର ପାଇଲେ ଯେ ତାଙ୍କ ପୁଅର ଦେହାନ୍ତ ହୋଇଯାଇଛି। ଏ ଘଟଣା ପରେ ସେ ତୁରନ୍ତ ଅହମ୍ମଦାବାଦରୁ ଝାରସୁଗୁଡ଼ା ଫେରି ଆସିଥିଲେ। ଉପଯୁକ୍ତ ଯତ୍ନ ନ ନିଆଯିବା କାରଣରୁ ତାଙ୍କ ପୁଅର ମୃତ୍ୟୁ ହୋଇଥିବା ସେ ଅଭିଯୋଗ କରିଛନ୍ତି। ଘଟଣାର ବିଧିବଦ୍ଧ ତଦନ୍ତ କରିବାକୁ ସେ ଦାବି କରିଛନ୍ତି। ଏ ଘଟଣାରେ ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଦେଇଛି।
2021ରେ ଡ୍ୟୁ ଟୁ ବହୁତ ସାରା ଡିସ୍ପ୍ୟୁଟ୍, ଇଣ୍ଟରନାଲ ଫ୍ୟାମିଲି ଡିସ୍ପ୍ୟୁଟ୍, ମୁଇଁ ଡିଭୋର୍ସ ଫାଇଲ୍ କରିଥିଲି। ଆଉ ଛୁଆର କଷ୍ଟଡି CWC Sambalpur ମୋତେ ଆସାଇନ୍ କରିଥିଲା। ସେ ତ ଛୁଆ କଣ୍ଟିନ୍ୟୁଅସଲି ମୋର ପାଖେ ଥିଲା 2021 ନଭେମ୍ବରରୁ ଟିଲ୍ 2025 ଫେବୃଆରୀ ତକ୍। 2000 ଫେବୃଆରୀ 25ରେ ତାର ମା ଆସିଲା ଆଉ ଛୁଆକେ 3-4 ଦିନ ଲାଗି ମୋତେ ଦେଖବାର ଅଛି, ବହୁତ ଖୋଜା ଲାଗୁଛେ କହିକରି ନେଇକରି ଗଲା। ଆଉ ମୁଇଁ 7 ଦିନ ପରେ ଫେରେଇ ଦେମି କହିଲା ନାଇଁ, ତାପରେ ନେଇକରି ଗଲା ଆଉ କହିଲା କି ମୁଇଁ ସବୁ କେସ୍ ଫେସ୍ ୱିଡ୍ରଲ୍ କରିଦେମି, କମ୍ପ୍ରମାଇଜ୍ କରିଦେମା, ଛୁଆ ମୋତେ କଷ୍ଟଡି ଦେଇଦିଅ, ଆମେ ସବୁ ୱିଡ୍ରଲ୍ କରିଦେମା, ତମେ ବି ଡିଭୋର୍ସ ଫାଇଲ୍ ୱିଡ୍ରଲ୍ କରିଦେବ, ମୁଇଁ ଯେନ୍ କାଉଣ୍ଟର କେସ୍ ମାନେ ଦେଇଛେ ସବୁ ୱିଡ୍ରଲ୍ କରିଦେବ। ଲେକିନ୍ ସେ ଭର୍ବାଲି ହେଇଥିଲା ଏସବୁ ଜିନିଷ, ସେ ଜିନିଷର ସେ ଫାଇଦା ଉଠାଲେ ଆଉ କେସ୍ ୱିଡ୍ରଲ୍ ନାଇଁ କଲେ, ଛୁଆକେ ନେଇଗଲେ, ମୋତେ ଛୁଆରୁ ଦେଖି ନେଇଦେଲେ, କଥା ଲାଗି ନେଇଦେଲେ, ସବୁ ଜିନିଷ ବ୍ଲକ୍ କରିଦେଲେ। ଛୁଆ ହେନେ ମୁଇଁ ଯେତେବେଳେ ମୋର କଷ୍ଟଡିରେ ଥିଲା ତ କ୍ଲାସ୍ 1 ପଢ଼ୁଥିଲା ଗାନ୍ଧୀନଗରରେ, ତା କ୍ଲାସ୍ 1ର ଏକ୍ଜାମ୍, ଫାଇନାଲ୍ ଏକ୍ଜାମ୍ ବି ନାଇଁ ସରିଥିଲା ଆଉ ତାକେ ନେଇକରି ଆସିଗଲା ଜୁଗିଆଡେ। ତାପରେ ଇନ ଜବରଦସ୍ତି ଅଲଗା ସ୍କୁଲରେ ନାଁ ଲେଖା ହେଲା। ଛୁଆକେ ମୋତେ ଫୋର୍ସ କରାହେଲା ଛୁଆର ସ୍କୁଲର ଆଡ଼ମିସନ୍, ମେଡ଼ିକାଲ ପଇସା ଏକ୍ସପେନ୍ସ ଦିଅ କହିଲେ, ସବୁ ବି ବିୟର କରୁଥିଲି। ମନ କଲେ ଛୁଆକେ ମୋତେ ଦେଖାଉଥିଲେ ଆଉ ମହିନା ମହିନା ମୋତେ ଛୁଆକେ ବ୍ଲକ୍ କରିଦେଉଥିଲେ। ତାପରେ ରିସେଣ୍ଟଲି 23 ତାରିଖ ସକାଳେ 5 ବଜି କରି 45 ମିନିଟ୍ରେ ମୋତେ ମିସ୍ କଲ୍ ଆସିଲା। ତାପରେ କଲ୍ ଆସିଲା କି ଛୁଆ କ୍ରିଟିକାଲ ଅଛି ଅଂଶୁମାନ।